ଆପଣମାନେ ଜାଣିଥିବେ, ଆଜି ଯାଜପୁରରୁ 14ଟି ପଜିଟିଭ୍ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ୍ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ ଛଅଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯେଉଁ ଛଅଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ୍, ସେ ଛଅ ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ଏବଂ ଯେତେବେଳେ ଏ ଛଅଟି କେସ୍ ପଜିଟିଭ୍ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ୍ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ୍ କଲେକ୍ସନ୍ ଚାଲିଛି। ଏ ଯେଉଁ 200 ଲୋକଙ୍କର ସାମ୍ପଲ୍ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ୍ କେସ୍ ବାହାରିଛି ଏ କଟିକଟାରେ। ଏ ଯେଉଁ 14ଟି କେସ୍ ଗୋଟେ ଦିନରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି। ଯଦି ଆପଣ ଏଥିରେ ଆମେ ଗୋଟେ ଉଦାହରଣ ଦେଖିବା, ଉଦାହରଣ ସ୍ୱରୂପ ଏଇଟା ଆମେ ଦେଖିବା କି ଯଦି ସରକାର ଯେତେବେଳେ ଛଅଟି କେସ୍ ବାହାରିଲା କଟିକଟା ଅଞ୍ଚଳରୁ ଏବଂ ଯଦି ସରକାର ସେଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ନ କରିଥାନ୍ତେ, ତ ହୁଏତ ଏ ଛଅଟି କେସ୍ ଖାଲି କଟିକଟାକୁ ନାହିଁ, ପୁରା ଯାଜପୁର ଜିଲ୍ଲାକୁ ସଂକ୍ରମିତ କରିପାରିଥାନ୍ତା, ପୁରା ରାଜ୍ୟକୁ ସଂକ୍ରମିତ କରିପାରିଥାନ୍ତା। କିନ୍ତୁ ଯେହେତୁ ଏଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଗଲା, ସେଥିପାଇଁ ଆଜି ମାତ୍ର 14ଟି କେସ୍ ବାହାରିଛି। ତେଣୁ ପ୍ରଥମ ଆମ ପାଇଁ ଏଥିରେ ଲେସନ୍ ହେଲା କି ଆମେ ଏହାକୁ ଦେଖିକି ଆଦୌ ଆମେ ଛାନିଆ ହେବା ନାହିଁ, ଆମେ ବ୍ୟସ୍ତ ହେବା ନାହିଁ। କିନ୍ତୁ ଯେତେବେଳେ ସରକାର ପଦକ୍ଷେପ ନେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ ପରିଣତ କରିବା ପାଇଁ ବା ଆଉ କୌଣସି ଯେତେବେଳେ ଆଡ଼ଭାଇଜରୀ ସରକାର ଦେଉଛନ୍ତି, ଏଇଟା ଜନସାଧାରଣଙ୍କ ପାଇଁ ଏଇଟା ହେଉଛି ଏବଂ ଆପଣମାନେ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର। ଆଉ ଗୋଟେ ଜିନିଷ, ଯେହେତୁ ବହୁ ସଂଖ୍ୟାରେ ଆମ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଲକଡାଉନ୍ କୋହଳ ହେବା ପରେ ଫେରିବେ ବା ଅଲରେଡ଼ି ଫେରିବା ଆରମ୍ଭ ହେଲେନି, ଗଞ୍ଜାମରେ କିଛି ଲୋକ ଆସୁଛନ୍ତି, ସରକାର ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ସରପଞ୍ଚମାନଙ୍କୁ ଯେଉଁ ବିଭିନ୍ନ କ୍ଷମତା ଦିଆହେଇଛି, ଏ କଟିକଟାର ଉଦାହରଣ ନେଇକରି ସବୁ ସରପଞ୍ଚ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବି କି ଆପଣମାନେ ସମସ୍ତେ ସତର୍କ ରହନ୍ତୁ। ଯେତେବେଳେ କେହି ବି ବାହାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସରକାରଙ୍କର ଯାହା ଆଡ଼ଭାଇଜରୀ ଅଛି କି ତାଙ୍କେ କ୍ୱାରେଣ୍ଟାଇନ୍ରେ ରହିବା କଥା, ଆପଣମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ଏବଂ ସବୁ ଭାଇ ଭଉଣୀଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଯେତେବେଳେ ଫେରୁଛନ୍ତି, ସରକାର ଆପଣଙ୍କ ପାଇଁ ସବୁ ପ୍ରକାରର ଯତ୍ନ ନେବା ପାଇଁ ତୈୟାର ଅଛନ୍ତି, ସବୁ ପ୍ରକାର ତିଆରି ରଖିଛନ୍ତି। କିନ୍ତୁ ଯଦି ଆପଣ ସହଯୋଗ ନ କରିବେ, ଆପଣ ଯଦି ସଙ୍ଗରୋଧକୁ ଯଦି ଆପଣ ନ ମାନିବେ, ତାହେଲେ ଆପଣ ନିଜ ପରିବାର ବର୍ଗକୁ ଆପଣ ସଂକ୍ରମିତ କରିବେ, ଆପଣ ଗାଁର ସମସ୍ତଙ୍କୁ ସଂକ୍ରମିତ କରିବେ। ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ଯେଉଁ ଆଜି କେସ୍ ହେଇଛି, ସେଥିରେ ଆମେ ବିଶେଷ ଛାନିଆ ହେବାନି, ବ୍ୟସ୍ତ ହେବା ନାହିଁ, କିନ୍ତୁ ସରକାରଙ୍କ ଆଡ଼ଭାଇଜରୀକୁ ପୁରାପୁରି ଭାବରେ ଆମେ ପାଳନ କରିବା। ସରକାରର ଯାହା ବି ପ୍ରତିନିଧି ଯାଉଛନ୍ତି, ତାଙ୍କ ସହିତ ଆମେ ସହଯୋଗ କରିବା ଏବଂ ଯାହା ବି ସାମ୍ପଲ୍ ଡ୍ର କରାଯାଉଛି, ସେଥିରେ ମଧ୍ୟ ଆମେ ସହଯୋଗ କରିବା। ଯଦି ଆମେ କରିବା, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ଗୋଟେ ପୁରା ଭାରତ ବର୍ଷରେ ଆମେ ଗୋଟେ ଉଦାହରଣ ସୃଷ୍ଟି କରିପାରିବା କି କିପରି ଭାବରେ ଓଡ଼ିଆ ଭାଇ ଭଉଣୀମାନେ ଯେତେବେଳେ ବାହାରୁ ଫେରିଛନ୍ତି, ସରକାରଙ୍କ ସବୁ ରେଗୁଲେସନକୁ ମାନିଛନ୍ତି, ସରକାରଙ୍କର ସବୁ ଆଡ଼ଭାଇଜରୀକୁ ମାନିଛନ୍ତି ଏବଂ ଆମେ ସଂକ୍ରମଣକୁ କିପରି ଭାବରେ ଆମେ ରୋକିପାରିଛୁ।